ହରି ଓଁ। ନମୋ ଭଗବତେ ଶ୍ରୀ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଉତ୍କଳ 24 ନ୍ୟୁଜ୍। କାର୍ଯ୍ୟକ୍ରମ ଚାଲିଛି ନୀତିବାଣୀ। ନୀତିବାଣୀର 32 ନମ୍ବର ଅଧ୍ୟାୟରେ, 32 ଅଧ୍ୟାୟରେ ଆମେ ଆସି ପହଞ୍ଚିଛେ। ଆପଣମାନଙ୍କର ମନଖୋଲା କଥା ଆମେ ଶୁଣିଛୁ, ଆମ କଥା ଆପଣମାନେ ଶୁଣୁଛନ୍ତି। ଆପଣମାନଙ୍କର ସମସ୍ୟାର ସମାଧାନ କରି ଆମେ ମଧ୍ୟ ଆନନ୍ଦିତ ଅଛୁ। ଆଜି ଆମେ ଭଗବାନଙ୍କ କଥା କଥା ହେବା। ଆପଣମାନଙ୍କ ଅନୁରୋଧରେ ଆମେ ଆଜି କଥା ହେବା ଦାଢ଼ତା ଭକ୍ତି ବିଷୟରେ, ଯେଉଁ ଦାଢ଼ତା ଭକ୍ତିକୁ ଭକ୍ତ କବି ରାମଦାସ ଲେଖିଛନ୍ତି। ଆଜ୍ଞା, ଯେଉଁ ଭକ୍ତମାନେ ଭଗବାନଙ୍କର ଗୁଣକୀର୍ତ୍ତନ କରି, ଭଗବାନଙ୍କର ନାମ କୀର୍ତ୍ତନ କରି ଏ ସଂସାରରୁ ତରି ଯାଇଛନ୍ତି, ସେଇ ଭକ୍ତମାନଙ୍କର କଥା ଆମେ ଆଜି ପ୍ରଥମ ଅଧ୍ୟାୟରେ କଥା ହେବା ସାଲବେଗଙ୍କ ବିଷୟରେ। ଯେଉଁ ଯବନ କବି ସାଲବେଗ ଅନେକ ଭଜନ କୀର୍ତ୍ତନ ଭଜନ ଲେଖି ଯାଇଛନ୍ତି, ଯେଉଁ ଭଜନ ଏ ସୂର୍ଯ୍ୟଚନ୍ଦ୍ର ଥିବା ଯାଏଁ, ଜଗନ୍ନାଥ ସଂସ୍କୃତି ଥିବା ଯାଏଁ ନିଶ୍ଚିତ ଭାବରେ ବଞ୍ଚି ରହିଥିବ। ଆପଣମାନଙ୍କୁ ଏ ଅଧମ ଦୀନହୀନ ସିଦ୍ଧେଶ୍ୱର ତ୍ରିପାଠୀ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ନୀତିବାଣୀ କାର୍ଯ୍ୟକ୍ରମ। ଓଁ ଅର୍କୌଘାଭଂ କିରୀଟନିତ୍ୱାମକରଲସତ୍କୁଣ୍ଡଳବ୍ଦାत् ପରାଜାତ୍ କେୟୁରଙ୍କସ୍ତ୍ୱଭାଭଂ ସକଳରୁଚିରହାତ ସପୀତାମ୍ବର ଚ ନାନାରତ୍ନାସୁଭିର୍ନାଭରଣଶତଯୁତଂ ଶ୍ରୀଧରା ଶ୍ଲିଷ୍ଟପାର୍ଶ୍ୱଂ ବନ୍ଦେ ଦୋହଶକତଚକ୍ରାମୁରହୁଦରଗଦଂ ବିଶ୍ୱବନ୍ଦ୍ୟଂ ମୁକୁନ୍ଦଂ। ସେଇ ପତିତ ପାବନ ଜଗନ୍ନାଥ, ରାମ, କୃଷ୍ଣ, ବିଷ୍ଣୁ ତାଙ୍କରି ଆଶୀର୍ବାଦରୁ ଭକ୍ତ ସାଲବେଗ କେତେ ସୁନ୍ଦର ସୁନ୍ଦର ଭଜନ ଲେଖି ଯାଇଛନ୍ତି। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ମନକୁ କର ଦଳନ। ଆହେ ନୀଳ ଶୈଳ, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ। ଶ୍ରୀ ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ କରିଛନ୍ତି ସାଲବେଗ। ଯେମିତି ଗ୍ରହକୁ ଚକ୍ର ପେଶିକି, କେମିତି କୁମ୍ଭୀରକୁ ମାରିକି ଗଜକୁ ଉଦ୍ଧାର କରିଛନ୍ତି, ସେଇ ସାଲବେଗଙ୍କ ବିଷୟରେ ଆଜି କଥା ହେବା। ଅନେକ ଭକ୍ତଙ୍କ କଥା। ଦୃଢ଼ ଭକ୍ତି, ଦାଢ଼ତା ଭକ୍ତିର ଅର୍ଥ ହେଉଛି ଯେଉଁ ଭକ୍ତି ଦୃଢ଼ ଥିଲା। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ବିଶ୍ୱାସର କୃପା ସିନ୍ଧୁ କାଳିଆ ଠାକୁର। ବିଶ୍ୱାସ ଯଦି ଆପଣମାନଙ୍କର ଅଛି, ତାହେଲେ ନିଶ୍ଚୟ ଆପଣ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ସେ ଭକ୍ତି ଦୃଢ଼ ଥିଲା ବୋଲି ଅନେକ ଭକ୍ତଙ୍କର ଗୁଣକୀର୍ତ୍ତନ କରିଛନ୍ତି ଆଜି ଭକ୍ତ କବି ରାମଦାସ। ଆଜ୍ଞା, କଟକ ରାଜାଙ୍କର ସେନାପତି ଥିଲେ ଲାଲବେଗ, ଯିଏ ଆଲ୍ଲାଙ୍କର ଉପାସକ ଥିଲେ, ଯିଏ ମୁସଲମାନ ଧର୍ମାବଲମ୍ବୀ ଥିଲେ। ସେ ରାଜାଙ୍କର ସେନାପତି ହିସାବରେ ତାଙ୍କର କାର୍ଯ୍ୟ କ'ଣ ଥିଲା? ରାଜାଙ୍କର ପଛେ ପଛେ ଯିବା ଏବଂ ଯୁଦ୍ଧ କ୍ଷେତ୍ରରେ। ସେତେବେଳେ ତ ରାଜା ରାଜୁଡ଼ା ଅମଳରେ ଲୋକମାନେ ଯୁଦ୍ଧ କରୁଥିଲେ। ଗୋଟିଏ ପରେ ଗୋଟିଏ ରାଜ୍ୟ, ଯାହାର ସୀମା ଅଧିକ ଥିଲା, ସେ ରାଜା ବହୁତ ଶକ୍ତିଶାଳୀ ଥିଲେ। ଏବେ ତ ଗଣତନ୍ତ୍ର ଶାସନ ପ୍ରଚଳିତ ହେଇଛି, of the people, for the people, by the ପିପୁଲରେ କାମ ଚାଲିଛି। ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଆମେ ସମସ୍ତେ ଜାଣିଛେ। ସେଇ କଟକ ରାଜା ଲାଲ, ସେଇ କଟକର ରାଜାଙ୍କର ସେନାପତି ଥିଲେ ଲାଲବେଗ। ସେଇ ଲାଲବେଗଙ୍କର ପୁତ୍ର ଥିଲେ ସାଲବେଗ। ସାଲବେଗ ମଧ୍ୟ ବାପାଙ୍କର କାର୍ଯ୍ୟଶୈଳୀକୁ ଆପଣେଇ ନେଲେ। ସିଏ ମଧ୍ୟ ସେମିତି ଯୁଦ୍ଧରେ ରାଜାଙ୍କୁ ସହଯୋଗ କଲେ।
ଅନେକ ଯୁଦ୍ଧ ହୁଏ, ସେମାନେ ବହୁତ ଯୁଦ୍ଧରେ ଭାଗ ନିଅନ୍ତି ଏବଂ ଧୀରେ ଧୀରେ ଯୁଦ୍ଧ କରନ୍ତି। ତାଙ୍କ କାମ ହେଲା ଯୁଦ୍ଧ କରିବା ଏବଂ ରାଜାଙ୍କୁ ସହାୟତା ପ୍ରଦାନ କରିବା। କିନ୍ତୁ ଲାଲବେଗ ସାଲବେଗ କ'ଣ କଲେ? ସାଲବେଗଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା ଜଣେ ବ୍ରାହ୍ମଣୀ, ବିଧବା ବ୍ରାହ୍ମଣୀଙ୍କ ପାଖରେ, ବ୍ରାହ୍ମଣୀଙ୍କ ଉପରେ। ସେ ବ୍ରାହ୍ମଣୀ ଥିଲେ ଦାଣ୍ଡ ମୁକୁନ୍ଦପୁରର ଜଣେ ବିଧବା ବ୍ରାହ୍ମଣୀ। ଆପଣମାନଙ୍କର ପିପିଲିଠୁ ପୁରୀ ଗଲାବେଳେ ଆପଣ ଦେଖିବେ ସୁନ୍ଦର ପୋଖରୀଟିଏ ହେଇଛି, ପୋଖରୀ ଦେହରେ ଦୀପଦାଣ୍ଡିଟିଏ ଅଛି, ସେଇ ଗାଁ ଆଜ୍ଞା ଦାଣ୍ଡ ମୁକୁନ୍ଦପୁର। ସେ ତାପରେ ବ୍ରାହ୍ମଣୀଙ୍କୁ ହରଣ କରି ନେଇଥିଲେ। ତାଙ୍କର ଚାରି ପୁତ୍ର ହୋଇଥିଲେ, ସେଥିରୁ ଜଣେ ଥିଲେ ସାଲବେଗ। ସାଲବେଗ କିନ୍ତୁ ଧୀରେ ଧୀରେ ସମୟ ବଦଳି ଚାଲିଲା, ସାଲବେଗ ଅସୁସ୍ଥ ହେଇଗଲେ, କ୍ଷତାକ୍ତ ହେଇଗଲେ, ରକ୍ତାକ୍ତ ହେଇଗଲେ ଯୁଦ୍ଧରେ। ଆଉ ତାଙ୍କ ଘା ଶୁଖିଲାନି। ଆଉ ଯେତେବେଳେ ଘୋଡ଼ା ବୁଢ଼ା ହେଇଯାଏ, ଯେତେବେଳେ ପଶୁଟି ବୁଢ଼ା ହୋଇଯାଏ, ତାକୁ କେହି ଆଦର କରନ୍ତିନି ଆଜ୍ଞା। ସ୍ୱାର୍ଥ ଯୋଉଠି ମୁଁ ସେଇଠି, ସ୍ୱାର୍ଥ ଯେଇଠି ଅହଙ୍କାର ସେଇଠି, ସ୍ୱାର୍ଥ ଯୋଉଠି ମଣିଷ ସେଇଠି। ଆଉ ତାକୁ ଲାଲବେଗ ପଚାରିଲା ନାହିଁ। ସାଲବେଗ ବହୁତ ଜର୍ଜରା ଯନ୍ତ୍ରଣାରେ ସହ୍ୟ କରି ନପାରି ସବୁବେଳେ ଦୁଃଖରେ ରହିଲା। ମା କହିଲେ, ପୁଅରେ, ତୁ ସିନା ମୁସଲମାନ ମୋତେ ହରଣ କରି ଆଣିଲା ବୋଲି ତୁ ମୁସଲମାନ ଧର୍ମର ହେଲୁ, କିନ୍ତୁ ମୁଁ ଥିଲି ବିଧବା ବ୍ରାହ୍ମଣୀ। ଆମର ସନାତନ ଧର୍ମର ଶ୍ରେଷ୍ଠ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଚକାଆଖି କାଳିଆ ସାଆନ୍ତ। ତାଙ୍କୁ ତୁ ଟିକେ ଭଜନ କରେ, କୀର୍ତ୍ତନ କରେ, ସ୍ମରଣ କରେ, ନିଶ୍ଚିତ ତୋ ଦୁଃଖ ସିଏ ବୁଝିବେ। ସାଲବେଗ ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା, ଝରିଗଲା ଧାର ଧାର ଲୁହ। ମା, ମୁଁ ତ ଗୋଟେ ଯବନ ପୁଅ, ମୁଁ ତ ଆଲ୍ଲା ଡାକିବା ଲୋକ, ମୁଁ ତ କୁରାନ ପଢ଼ିବା ଲୋକ, ଭଗବାନ କ'ଣ ମୋ ଡାକ ଶୁଣିବେ? ନା, ଆରେ ନିଶ୍ଚିତ ଶୁଣିବେ ରେ, ତୁ ଟିକେ ଭଗବାନଙ୍କୁ ଡାକ, କଣ୍ଠ ଫଟେଇ ଡାକ। ଲାଲବେଗଙ୍କର ପୁତ୍ର ସାଲବେଗଙ୍କର ବିରାଟ ପରିବର୍ତ୍ତନ ଆସିଲା। ସେ ଧୀରେ ଧୀରେ, ଆପଣ ଯେଉଁଭଳି ପରିବେଶ, ଯେଉଁଭଳି ପରିସ୍ଥିତି ଦେଇ ଗତି କରିବେ, ଆପଣ ଧୀରେ ଧୀରେ ଆପଣଙ୍କ ଅଜାଣତରେ ସେଇଭଳି ହେଇଯିବେ। ତେଣୁ ତୁଳସୀ ଦାସ ହୁଅନ୍ତୁ, ବାଲ୍ମୀକି ହୁଅନ୍ତୁ, ଅନେକ ମୁନି ଋଷି କବି କଳାକାର ହୁଅନ୍ତୁ, ତାଙ୍କର ସଙ୍ଗ ଦୋଷରୁ ହିଁ ସବୁ ସୃଷ୍ଟି ହେଇଥାଏ। ଆପଣଙ୍କ ପରିବେଶକୁ ସଜାଡ଼ନ୍ତୁ, ଆପଣ କେଉଁଭଳି ଲୋକଙ୍କ ସହିତ ମିଶୁଛନ୍ତି ଦେଖନ୍ତୁ, ଭଲ ଲୋକଙ୍କ ସହିତ ମିଶନ୍ତୁ, ସୁପଥରେ ଯାଆନ୍ତୁ। ଯଦି କୁ ଲୋକଙ୍କ ସହିତ ମିଶିବେ, କୁପଥରେ ଯିବେ, ଆପଣ ଧୀରେ ଧୀରେ ଆପଣଙ୍କ ଅଜାଣତରେ ଖରାପ ହେଇଯିବେ, ଖରାପ ହେଇଯିବେ, ଖରାପ ହେଇଯିବେ, ଏଥିରେ ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସାଲବେଗ ଭଗବାନଙ୍କର ସେଇ ଶ୍ରୀକୃଷ୍ଣ ରାଧାଙ୍କର ଗୁଣକୀର୍ତ୍ତନ କରି ଅନେକ ଭଜନ ଲେଖିଲେ, ଅନେକ ଜଣାଣ ଲେଖିଲେ, ଯାହା ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କଲା। ଲବ୍ଧ ପ୍ରତିଷ୍ଠିତ ବାଣୀକଣ୍ଠ ନିମାଇ ଚରଣଙ୍କଠୁ ଆରମ୍ଭ କରି ଭଜନ ସମ୍ରାଟ ଭିକାରୀ ବଳ, ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲି, ନମିତା ଅଗ୍ରୱାଲ, ଏବେ ଅନେକ କଣ୍ଠଶିଳ୍ପୀ ମଧ୍ୟ ସେଇ ସାଲବେଗଙ୍କର ଭଜନ ଗାଉଛନ୍ତି। ଯେଉଁ ସାଲବେଗଙ୍କର ଭଜନ ଗୀତଟିଏ ଦେଖିଦେଲେ ହିନ୍ଦୁ ଧର୍ମର ପ୍ରତିଟି ବ୍ୟକ୍ତିମାନେ, ଓଡ଼ିଆ ଭାଇ ଭଉଣୀମାନେ ଜଗନ୍ନାଥଙ୍କ କଥା ମନେ ପକାନ୍ତି, ଜଗନ୍ନାଥଙ୍କ ତତ୍ତ୍ୱକୁ ଅନୁଭବ କରନ୍ତି, ତାଙ୍କର ଆଶୀର୍ବାଦକୁ ଛତ୍ରେ ଛତ୍ରେ ଉପଲବ୍ଧି କରନ୍ତି। ସେଇ ସାଲବେଗ ଆଜ୍ଞା ଅନେକ ଭଜନ ଲେଖିଛନ୍ତି। ତା ଭିତରୁ ଆଜି ଆମେ ଗୋଟିଏ ଦୁଇଟି ଆଲୋଚନା କରିବା। ସେଇ ସାଲବେଗ ଯେତେବେଳେ ଭଗବାନଙ୍କୁ ଡାକିଲେ, ଧୀରେ ଧୀରେ ତାଙ୍କର କ୍ଷତ ସମ୍ପୂର୍ଣ୍ଣ ହେଇଗଲା, ସେ ଶରୀର ଆରୋଗ୍ୟ ଲାଭ କଲେ। କାରଣ ସିଏ ଦୁଃଖୀକୁ ଦୁଃଖରେ ଦେଖିପାରନ୍ତିନି, ନିର୍ଦ୍ଧନୀକି ନିର୍ଦ୍ଧନୀ ଅବସ୍ଥାରେ ଦେଖିପାରନ୍ତିନି। ସେ ଚାହିଁଲେ ଯେମିତି ମହାଲକ୍ଷ୍ମୀଙ୍କର ମହିମା, ସେ ଗୋଟିଏ ଘରକୁ ଭାଙ୍ଗି ସହସ୍ର ଘର କରନ୍ତି, ସହସ୍ର ଘରକୁ ଭାଙ୍ଗି ଗୋଟିଏ ଘର କରନ୍ତି। କାହିଁକି? ଯେଉଁଦିନ ମଣିଷ ଗର୍ବ ଅହଙ୍କାରରେ ବୁଡ଼ି ଗୋମାତାଙ୍କୁ ଆଘାତ ଦିଏ, ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଏ ନାହିଁ, ପିତାମାତାଙ୍କୁ ସମ୍ମାନ ଦିଏ ନାହିଁ, ଗୁରୁଜନଙ୍କୁ ସମ୍ମାନ ଦିଏ ନାହିଁ, ଗର୍ବ ଅହଙ୍କାରରେ ବୁଡ଼ି ରହେ, ତୁତୁକାର ହୋଇଯାଏ ସବୁ ତାର କଥାବାର୍ତ୍ତା, ସେଇଦିନ ମଣିଷ ପତନାଭିମୁଖୀ ହୋଇଯାଏ। କାରଣ ତାର ପତନର କାରଣ ହେଉଛି ତାର କର୍ମ। ଆପଣଙ୍କ କର୍ମ, ଆପଣମାନଙ୍କର ପରିବେଶ ଯଦି ଠିକ୍ ଅଛି, ଆପଣଙ୍କୁ କେହି ସୁକର୍ମରୁ ବଞ୍ଚିତ କରିପାରିବେ ନାହିଁ, ଏହା ନିଃସନ୍ଦେହ। ସେଇ ସାଲବେଗ ଭଗବାନଙ୍କ ଗୁଣକୀର୍ତ୍ତନ କଲେ। ଧାଡ଼ତା ଭକ୍ତିର ପ୍ରଥମ ଅଧ୍ୟାୟରେ ସାଲବେଗଙ୍କ କଥା କହିଦେଲେ। କିଏ ସେ? ଆମର ଭକ୍ତ ରାମଦାସ, ଯାହାଙ୍କ କଥା କହିବାକୁ ଗଲେ ଯଦି ଗୋଟିଏ ଦୁଇଟି ଭଜନ ତାଙ୍କର ନ କହିବା କେମିତି ଲାଗିବ? ଆଜ ତ ବେଶ ବଡ଼ ତୋରା ରେ ଶ୍ୟାମ ଗୋରା, ଆଜ ତ ବେଶ ବଡ଼ ତୋରା ରେ ଶ୍ୟାମ ଗୋରା। ସେଇ ଅନେକ ଶ୍ରୀକୃଷ୍ଣଙ୍କର ଭଜନ ସେ ଲେଖିଛନ୍ତି, ରାଧାକୃଷ୍ଣଙ୍କ କଥା ଲେଖିଛନ୍ତି, ଜଗନ୍ନାଥଙ୍କ କଥା ଲେଖିଛନ୍ତି, ଯାହାକୁ ଗାଇବା ପାଇଁ ଏ ଅଧମ ପାଖରେ ହୁଏତ ସୁନ୍ଦର ସ୍ୱର ନଥାଇପାରେ। ସାଲବେଗଙ୍କ ଭଜନ ଯେତେବେଳେ ଯେଉଁଠି ଯେଉଁ ମୁହୂର୍ତ୍ତରେ ଆପଣ ସ୍ମରଣ କରିବେ, ନିଶ୍ଚିତ ଚକାଆଖି କାଳିଆ ସାଆନ୍ତଙ୍କ କଥା ମନେ ପଡ଼ିବ। ଭକ୍ତି ଭାବରେ ଆପଣଙ୍କର ଆଖିରୁ ଦୁଇ ଧାର ଲୁହ ନିଶ୍ଚିତ ଝରିବ। ଆପଣଙ୍କର ମନ କାମନା ସମର୍ପଣ ହେଇଯିବ ସେଇ ଜଗନ୍ନାଥଙ୍କ ନିକଟରେ, ଯାହାଙ୍କର ସୁନ୍ଦର କଥାଟିଏ ମନେ ପଡ଼ୁଛି। ତୋର ଶରଣ ଗଲି ରେ ମୁରଲି ରେ ମୁରଲି, ତୋର ଶରଣ ଗଲି ରେ ମୁରଲି ରେ ମୁରଲି, ଆଉ ନ ଡାକିବୁ, ଆଉ ନ ଡାକିବୁ, ଆଉ ନ ଡାକିବୁ, ଆଉ ନ ଡାକିବୁ ରାଧିକା ବୋଲି, ତୋର ଶରଣ ଗଲି ରେ ମୁରଲି ରେ ମୁରଲି। ସେଇ ଭକ୍ତ ସାଲବେଗ ଲେଖିଛନ୍ତି, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ସେଇ ସାଲବେଗ ପୁଣି ଲେଖିଛନ୍ତି ଅନେକ ଭଜନ, ଯାହାଙ୍କର ଭଜନ ଗୁଣକୀର୍ତ୍ତନ କରିବା ପାଇଁ ଆପଣମାନେ ଅନେକ ଭଜନ ବହି ମିଳୁଛି, ଅନେକ ଏବେ ତ ଗଣମାଧ୍ୟମ ଆସିଗଲାଣି। ସେ ସାଲବେଗଙ୍କୁ ମନେ ପକାନ୍ତୁ। ଓଡ଼ିଆ ସାହିତ୍ୟର ଅନେକ ଭଜନ ରୁଦ୍ଧିମନ୍ତ କରିଛନ୍ତି ସାଲବେଗ। ସାଲବେଗ ଯେହେତୁ ଏଇ ଜଗନ୍ନାଥ ସଂସ୍କୃତି ଆମେ କ'ଣ ଜାଣିଲେ, ସାଲବେଗ ଗୋଟେ ମୁସଲମାନ ପୁଅ ହେଲେ ମଧ୍ୟ ତାକୁ ଜଗତର ନାଥ ଜଗନ୍ନାଥ କୃପା କରିଛନ୍ତି। ଜଗତର ନାଥ ଜଗନ୍ନାଥଙ୍କ ପତିତ ପାବନ ନେତାକୁ ଦେଖନ୍ତୁ, ଚନ୍ଦ୍ରବିନ୍ଦୁଟି ଅଛି। ଚନ୍ଦ୍ରବିନ୍ଦୁ ପରା ହେଉଛି ମୁସଲମାନ ଧର୍ମର ପ୍ରତୀକ। ଜଗନ୍ନାଥଙ୍କ ମୁଣ୍ଡକୁ ଦେଖନ୍ତୁ, କ୍ରସଟି ଅଛି, ସେ କ୍ରସ୍ ପରା ଖ୍ରୀଷ୍ଟ ଧର୍ମର ପ୍ରତୀକ। ବୁଦ୍ଧ ଧର୍ମର ପ୍ରତୀକ ଅଛି, ଜୈନ ଧର୍ମର ପ୍ରତୀକ ଅଛି। ସେ ଜଗତର ନାଥ ଜଗନ୍ନାଥ କୌଣସି ଧର୍ମର ନୁହନ୍ତି, କୌଣସି ଜାତିର ନୁହନ୍ତି। ସେ ଜଗତର ନାଥ ଜଗନ୍ନାଥ ବୋଲି ସବୁ ଧର୍ମ ତାଙ୍କରି ପାଖରେ ଲୀନ ହୋଇଛି। ଆପଣମାନେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରୁଥାନ୍ତୁ, ଆପଣମାନଙ୍କର ସବୁ ସମସ୍ୟା ନିଶ୍ଚିତ ସମାଧାନ ହେଇଯିବ, ଏହା ନିଃସନ୍ଦେହ, ନିଃସନ୍ଦେହ, ନିଃସନ୍ଦେହ। ଆଜି ମହା ଉପାୟରେ ଆମେ କଥା ହେବା ବେଡ଼ରୁମ୍ ବିଷୟରେ। କେଉଁଠି ଆପଣ ଶୋଇବେ, କେମିତି ଶୋଇଲେ ଆପଣମାନଙ୍କର ଦେହ, ମନ, ଜୀବନ ସବୁ ଠିକ୍ ରହିବ। ଯଦି ଆପଣଙ୍କ ଘରେ ବୃଦ୍ଧ ବୃଦ୍ଧା ଅଛନ୍ତି, ଆପଣମାନଙ୍କର ପଶ୍ଚିମ ଆଉ ଦକ୍ଷିଣ କୋଣରେ ଯେଉଁ କୋଣଟି ରହିଲା, ଏପଟେ ରହିଲା ଅଗ୍ନି, ଏପଟେ ରହିଲା ଐଶାନ୍ୟ, ଏପଟେ ରହିଲା ନୈଋତ, ଏପଟେ ରହିଲା ବାୟୁ। ନୈଋତ କୋଣରେ ପିତାମାତାଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ ଶୋଇବାର ବ୍ୟବସ୍ଥା କରନ୍ତୁ। ସେମାନେ ଆଉ ଆପଣମାନେ ଯେଉଁ ନବଦମ୍ପତି ରହିଲେ, ସେମାନଙ୍କର ବିଛଣା ସବୁବେଳେ କାନ୍ଥଠାରୁ ଛାଡ଼ି ରହିବା ଉଚିତ। ସେମାନଙ୍କର ମୁଣ୍ଡ ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ହେବା ଉଚିତ, ପଶ୍ଚିମକୁ କିମ୍ବା ଉତ୍ତରକୁ ରହିବା କେବେ ଉଚିତ ନୁହେଁ। ଏହା ବିଜ୍ଞାନ ସିଦ୍ଧ ଏବଂ ଆମ ହିନ୍ଦୁ ଶାସ୍ତ୍ରର ବାସ୍ତୁଶାସ୍ତ୍ରର ମହତ୍ତ୍ୱ ବହନ କରେ। ଆପଣମାନଙ୍କର ଖଟ ତଳେ କେବେ ବି ଚପଲ ରହିବା ଉଚିତ ନୁହେଁ। ଆପଣମାନଙ୍କର ଶୋଇବାର ଛାୟା କେବେ ବି ଆଇନାରେ ପଡ଼ିବା ଉଚିତ ନୁହେଁ। ଏସବୁ ଜିନିଷ ମନେ ରଖିଲେ ଆପଣମାନଙ୍କର ଘର, ଆପଣମାନଙ୍କର ଶୋଇବା ଘର, ଶୋଇବା ଘରେ ରହୁଥିବା ଘଣ୍ଟା ମଧ୍ୟ ଦକ୍ଷିଣ ଦିଗରେ ରହିବା ଉଚିତ ନୁହେଁ। ଆପଣମାନଙ୍କର ମରିଯାଇଥିବା ପିତୃପୁରୁଷଙ୍କ ଫଟୋ ଶୋଇବା ଘରେ ରହିବା ଉଚିତ ନୁହେଁ। ଏସବୁ ଜିନିଷ ମାନି ରହିଲେ ଆପଣମାନଙ୍କର ନିଶ୍ଚିତ କିଛି କିଛି ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ସମାଧାନ ହେଇଯିବ। ଆଗାମୀ ଦିନରେ ଆମେ ପିଲାଙ୍କ ପାଠପଢ଼ା ଘର ବିଷୟରେ ଜାଣିବା, ଗୃହ ପ୍ରବେଶ କେମିତି କରିବେ ଜାଣିବା। ଅନେକ କଥା ଅଛି। ଏ ବାସ୍ତୁ, ଏ ଜ୍ୟୋତିଷ, ଏସବୁ ତ ଗୋଟିଏ ଗୋଟିଏ ସାଗର। ନୀତିବାଣୀରେ ଆମେ ଚୁମ୍ବକରେ କିଛି କିଛି କହିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆସନ୍ତା ଅଧ୍ୟାୟରେ ଆମେ ପୁଣି ଦାଢ଼ତା ଭକ୍ତିର ଆଉ ଜଣେ ଭକ୍ତଙ୍କ ବିଷୟରେ ଜାଣିବା। ଦେଖୁଥାନ୍ତୁ ଉତ୍କଳ 24 ନ୍ୟୁଜ୍ ନୀତିବାଣୀ କାର୍ଯ୍ୟକ୍ରମକୁ। ଅଧମ ସିଦ୍ଧେଶ୍ୱର ତ୍ରିପାଠୀକୁ ବିଦାୟ ଦିଅନ୍ତୁ। ବିଦାୟ ଦେବା ଆଗରୁ ସେଇ ପ୍ରଭୁଙ୍କର ନାମ ନେବା, ତାପରେ ଆମେ ଏ କାର୍ଯ୍ୟକ୍ରମକୁ ସାରିବା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସୁଶାନ୍ତିର୍ଭବତୁ।